ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ରାଜ୍ୟର ସମସ୍ତ ଭାଇ ଓ ଭଉଣୀମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ରହିଛି। ଯଦି ଆପଣମାନେ ରାଜ୍ୟ ସରକାରଙ୍କ ତରଫରୁ କୃଷକ ଭାଇ ଭଉଣୀମାନଙ୍କୁ ମିଳୁଥିବା ସିଏମ କିଷାନ ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି ବା ପୂର୍ବରୁ ଯଦି ଆପଣମାନେ ବର୍ଷକୁ ଯେମିତିକି 4000 ଟଙ୍କାର ସହାୟତା ପାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ବହୁତ ବଡ଼ ଅପଡ଼େଟ୍ଟି ରହିଛି। ତ ଯେଉଁମାନେ ସିଏମ କିଷାନ ଯୋଜନାର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀରେ ନୂଆ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି କିମ୍ବା ପୂର୍ବରୁ ପଞ୍ଜୀକରଣ ଥାଇ ଆପଣଙ୍କୁ ସିଏମ କିଷାନ ଯୋଜନାର ଟଙ୍କାଟା ମିଳୁନାହିଁ, ତାହେଲେ ସରକାରଙ୍କ ତରଫରୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଆସିଛି, ଯେଉଁଟାକି ଯଦି ଆପଣମାନେ କରୁନାହାନ୍ତି ତ ଆପଣମାନେ ଏ ଯେଉଁ ପିଏମ୍ କିଷାନ ସହିତ ସିଏମ କିଷାନ ଯୋଜନା ମଧ୍ୟ ଆଗକୁ ଆଉ ଟଙ୍କାଟା ପାଇ ନପାରନ୍ତି। ତ ସିଏମ କିଷାନ ଯୋଜନାରେ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ହିତାଧିକାରୀମାନେ ପୂର୍ବରୁ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀରେ ଆବେଦନ କରିଥିଲେ, ତ ସେମାନଙ୍କର କାରଣବଶତଃ କିଛି କିସ୍ତିର ଟଙ୍କାଟା ଏପର୍ଯ୍ୟନ୍ତ ବି ଆସିନାହିଁ। ଆଉ ଯଦି ଆପଣମାନେ ନିଜ ନିଜର ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ଆଉ ଯଦି ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ସହିତ ଆପଣଙ୍କର ଯାହା ସବୁ ପ୍ରୋବ୍ଲେମ୍ ରହିଛି, ତ ସେ ନେଇ ଆଜିର ଏହି ଭିଡ଼ିଓରେ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ତ ଆସନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ସିଏମ କିଷାନ ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଏକ ପ୍ରମୁଖ ଯୋଜନା, ଯାହା ରାଜ୍ୟର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ପରିବାରକୁ ଆର୍ଥିକ ସହାୟତା ଯୋଗାଇଥାଏ। ତେବେ ଏହି ଯୋଜନାର ଲକ୍ଷ୍ୟ ହେଉଛି ଯେମିତିକି କୃଷି କ୍ଷେତ୍ରରେ ସୁଦୃଢ଼ କରିବା ଏବଂ ଚାଷୀମାନଙ୍କର ଆୟ ବୃଦ୍ଧି କରିବା। ତେବେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ବର୍ଷକୁ ଯେମିତିକି ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ ଏବଂ ଏହି ଦୁଇଟି କିସ୍ତି ଆପଣଙ୍କୁ ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଅବସରରେ ରାଜ୍ୟର ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କୁ ମିଳିଥାଏ। ତେବେ ଭାଇ ଓ ଭଉଣୀମାନଙ୍କୁ ସିଏମ କିଷାନ ଯୋଜନାର ସହାୟତା ରାଶି ପ୍ରଦାନ କରାଯାଏ। ତେବେ ଏହା ସହିତ ଯେଉଁମାନେ ଭୂମିହୀନ ପରିବାରରେ ରହିଛନ୍ତି ବା ଭୂମିହୀନ ଚାଷୀମାନଙ୍କୁ, ସେମାନେ ଆବେଦନ କଲା ପରେ ସେମାନଙ୍କୁ ଯେମିତିକି ମୋଟ 12,500 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଏ। ତେଣୁ ସିଏମ କିଷାନ ପୋର୍ଟାଲରେ ଆପଣମାନଙ୍କ ପାଇଁ ଯେଉଁ ଗୋଟେ ଅପଡ଼େଟ୍ଟି ଆସିଛି, ଯେଉଁଥିରେ ସବୁ ସିଏମ କିଷାନ ଯୋଜନାରେ ଟଙ୍କାଟା ପାଉଥିବା ଚାଷୀ ଭାଇ ଓ ଭଉଣୀମାନେ ନିହାତି ଭାବରେ ଜାଣିବା ଆବଶ୍ୟକ। କାରଣ ଆସନ୍ତା 31 ଡିସେମ୍ବର ପର୍ଯ୍ୟନ୍ତ ସିଏମ କିଷାନ ଯୋଜନାରେ ଯେଉଁ ଅପଡ଼େଟ୍ଟି ରହିଛି, ଯେଉଁଥିରେ ସିଏମ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକୀୟ ଗୁଡ଼ିକ ପୂରଣ କରିନଥିବା ହିତାଧିକାରୀଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକୀୟ ଡକୁମେଣ୍ଟ ଯେଉଁଟାକି ରହିଛି ଆପଣଙ୍କର, ଯେମିତିକି ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗୀକରଣ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍। ତେଣୁ ଯେଉଁମାନେ ସିଏମ କିଷାନ ଯୋଜନାରେ ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ତ ସେମାନେ ପ୍ରଥମ କରିକି କାମ ହେଲା ସେମାନଙ୍କର ଯେମିତିକି ଡେବିଟ୍କୁ ଆକ୍ଟିଭ୍ କରିବେ ଏବଂ ତା ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ନିହାତି ଆବଶ୍ୟକ ଏବଂ ତା ସହିତ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ନିହାତି ଆବଶ୍ୟକ। ଆଉ ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ତ ଆପଣଙ୍କୁ ଏହି ଯୋଜନାର ସହାୟତା ରାଶି ମିଳିବ ନାହିଁ। ତା ସହିତ ଏବଂ ନୂଆ କରି ମଧ୍ୟ ଆବେଦନ କରିପାରିବେ ନାହିଁ, ଯେମିତିକି ପଞ୍ଜୀକରଣ ଶେଷ ତାରିଖ ଯେମିତିକି 31 ଡିସେମ୍ବର ରହିଛି। ଯଦି ଆପଣମାନେ ଏଇ ବର୍ଷ ସୁଦ୍ଧା ନିଜର ପଞ୍ଜୀକରଣ କରୁନାହାନ୍ତି, ତ ଆପଣମାନେ ପୁଣି ଥରେ ଏହି ସିଏମ କିଷାନ ଯୋଜନାର ସହାୟତା ରାଶି ପାଇବେ ନାହିଁ। ଆଉ ଯଦି ଆପଣମାନେ ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ତ ପୋର୍ଟାଲ ଥରେ ବନ୍ଦ ହୋଇଗଲେ ଆପଣମାନେ ଆଉ ଆବେଦନ କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଗୋଟେ ଥର ଯଦି ପୋର୍ଟାଲ ଆପଣଙ୍କର ବନ୍ଦ ହୋଇଯାଉଛି, ତ ଆପଣମାନେ ଆଉ ଆବେଦନ କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଇ ପିଡିଏଫ୍ଟା ବି ଦେଖିପାରୁଥିବେ, ଯେମିତିକି ଏଠି ଲେଖା ହେଇଛି ପଞ୍ଜୀକରଣର ଶେଷ ତାରିଖ 31 ଡିସେମ୍ବର। ତାପରେ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକ ଯେମିତିକି ଆପଣଙ୍କ ଦୁଇଟା ଡକୁମେଣ୍ଟ ରହିଛି, ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍। ତେବେ ଉପରୋକ୍ତ ଆବଶ୍ୟକ ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ତେବେ ଏହି ସମୟ ସୀମା ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ ପଡ଼ିପାରନ୍ତି। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସିଏମ କିଷାନ ଯୋଜନାରେ ଆବେଦନ କରିନାହାନ୍ତି ବା ଆପଣମାନେ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣମାନେ 31 ଡିସେମ୍ବର ପରେ ଆପଣମାନଙ୍କର ଆବେଦନ ହେବ ନାହିଁ। ତେବେ ସିଏମ କିଷାନ ଯୋଜନାରେ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ, ତା ସହିତ ଯେଉଁମାନଙ୍କ ପାଖରେ 2.5 ଏକରରୁ କମ୍ ଜମି ଅଛି, ତ ସେମାନେ କ୍ଷୁଦ୍ର ନାମମାତ୍ର ଚାଷୀରେ ଯାଉଛନ୍ତି ଏବଂ ସେଇମାନେ ହିଁ ଯେମିତିକି ଏ ସିଏମ କିଷାନ ଯୋଜନାରେ ଆବେଦନ କରିପାରିବେ। ଏବଂ ଏହି ଯୋଜନାର ନୋଟିସଟି ଯେମିତିକି ଆସିଛି, ଯେଉଁମାନେ ସିଏମ କିଷାନରେ ନୂଆ କରି ଯୋଡ଼ି ହେବାକୁ ଯାଉଛନ୍ତି ବା ଯୋଡ଼ି ହେବାକୁ ଚାହୁଁଛନ୍ତି, ଆଉ ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନେ ପୂର୍ବରୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଥିଲେ, ତ କିଛି ଅସୁବିଧା କାରଣ ଲାଗି ଆପଣଙ୍କୁ ଆଉ ଥରେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଅନେକ ହିତାଧିକାରୀ ଅଛନ୍ତି, ପୂର୍ବରୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଥିଲେ, କିନ୍ତୁ ଟଙ୍କାଟା ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ତ ସେଇଭଳିଆ ଚାଷୀ ପୁଣି ଥରେ ତାଙ୍କୁ ଆଉ ଥରେ ବି ସେଇ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତା ସହିତ ଆଜିର ଏଇ ଯେଉଁ ଭିଡ଼ିଓଟି ମେନ୍ କରି ଯେମିତିକି ଡେଡିକେଟ୍ ଯେଉଁମାନେ ନୂଆ କରି ସିଏମ କିଷାନ ଯୋଜନା ଆବେଦନ କରିବାକୁ ଯାଉଛନ୍ତି। ତ 31 ଡିସେମ୍ବର ହେଉଛି ଲାଷ୍ଟ ଡେଟ୍, ମାନେ ପଞ୍ଜୀକରଣର ଲାଷ୍ଟ ଡେଟ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପଞ୍ଜୀକରଣ କରିନାହାନ୍ତି, ତ ନିହାତି ଭାବରେ 31 ଡିସେମ୍ବର ପୂର୍ବରୁ ଆପଣମାନେ ନିଜର ପଞ୍ଜୀକରଣ କରିନିଅନ୍ତୁ। ତା ସହିତ ଯେଉଁମାନେ ନୂଆ ଆବେଦନ କରିବାକୁ ଯାଉଛନ୍ତି, ତ ତାଙ୍କ ପାଖରେ ଯେମିତିକି 2.5 ଏକରରୁ କମ୍ ଜମି ଥିବା ଆବଶ୍ୟକ। ଯଦି ତାଙ୍କ ପାଖରେ 2.5 ଏକରରୁ କମ୍ ଜମି ଅଛି, ତ ସେମାନେ ଏଇ ସିଏମ କିଷାନ ଯୋଜନାରେ ଟଙ୍କାଟା ପାଇବା ପାଇଁ ଯୋଗ୍ୟ। ତା ସହିତ 31 ଡିସେମ୍ବର ଲାଷ୍ଟ ଡେଟ୍, ତା ପୂର୍ବରୁ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ତାଙ୍କର ଯେମିତିକି ମୋବାଇଲ ନମ୍ବର ସହ ଯେମିତିକି ତାଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ରହିବା ନିହାତି ଆବଶ୍ୟକ। ତେବେ ଠିକ୍ ଅଛି, ଆପଣମାନେ ଯଦି ପିଏମ୍ କିଷାନ ଯୋଜନାକୁ ନେଇକି କିଛି ଡାଉଟ୍ ବା କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।